ସରକାରଙ୍କ ତରଫରୁ ଯେଉଁ ୫ଟି ସ୍କୁଲରେ ଆମର କଲେକ୍ସନ୍ କୋଭିଡ଼-19ର ସାମ୍ପୁଲ କଲେକ୍ସନ୍ କରାଯାଉଛି। ଆମେ ଏବେ ଅଛୁ ଝାଟପଡ଼ାର ଏଇ ପ୍ରାଇମେରୀ ସ୍କୁଲରେ, ଯେଉଁଠି ସାମ୍ପୁଲ କଲେକ୍ସନ୍ କରାଯାଉଛି। ଆମ ସହିତ ଅଛନ୍ତି ଡକ୍ଟର ଉଦୟ ରଞ୍ଜନ ଦାସ, ତାଙ୍କ ସହିତ ଆସନ୍ତୁ କଥା ହେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଯେଉଁ ୫ଟି ସ୍କୁଲରେ ଯେଉଁ କଲେକ୍ସନ୍ କରାଯାଉଛି ସାମ୍ପୁଲ, ଏଇଠି ମାନେ କେତେଟା କଲେକ୍ସନ୍ ଏପର୍ଯ୍ୟନ୍ତ କରାଗଲାଣି ସାମ୍ପୁଲ ଆଉ କ'ଣ କ'ଣ ଦେଖୁଛନ୍ତି ଏଠି?
ନା, କିଛି ନାହିଁ, ଏଠି ସମସ୍ତେ ଠିକ୍ରେ ଆସୁଛନ୍ତି। ଆମର ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବା କଥା ବି ଠିକ୍ରେ ହେଉଛି, ଆପଣ ଯେମିତି ଦେଖିପାରୁଛନ୍ତି। ଟିଲ୍ ନାଉ ଆମର 15 number of cases collection ସରିଲାଣି, ଆଉ 2 ଜଣ ଆସିଛନ୍ତି। ଆମର ସେ ଅଲରେଡ଼ି ନମ୍ବର ଦିଆହେଇଛି। ଆମେ ସେମାନଙ୍କୁ ଯେଉଁମାନେ 104 ରେଜିଷ୍ଟର୍ଡ଼ ସେମାନଙ୍କୁ ଫୋନ୍ କରିକି ଡାକୁଛୁ, ସେମାନେ ବି ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି, ଆସୁଛନ୍ତି। ଆଉ ମେନଲି ଆମେ ଏଠି ଇମ୍ପୋର୍ଟାନ୍ସ ଦେଉଛୁ ଯେଉଁମାନେ ଫରେନ୍ରୁ ଆସିଛନ୍ତି ସେମାନଙ୍କର ଫାଷ୍ଟ, ପ୍ଲସ୍ ଯେଉଁମାନେ ଇନଫେକ୍ଟେଡ଼ ସେମାନଙ୍କ ସାଙ୍ଗରେ ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି କି କେଉଁମାନେ ସିମ୍ପଟମ୍ସ ଅଛନ୍ତି, ସେମାନେ ଆସିକି ଏଠି ଟେଷ୍ଟ କରିପାରୁଛନ୍ତି।
ପ୍ରଥମେ ତ ଝାଟପଡ଼ାରୁ କେସ୍ ନମ୍ବର 42 ଚିହ୍ନଟ କରାହେଇଥିଲା, ଯେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ଡେଥ୍ ହେଇଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବା ବା କ୍ଲୋଜ୍ କଣ୍ଟାକ୍ଟରେ ଆସିଥିବା 3 ଜଣ ପହରଦିନ ବି ମାନେ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ କାଲି ସେମାନଙ୍କ ନାଁ ସାମ୍ନାକୁ, ମାନେ ସେମାନଙ୍କ ନମ୍ବର ସାମ୍ନାକୁ ଆସିଛି। ଏପଟେ କଣ୍ଟେନମେଣ୍ଟ ଏରିଆ ଏଗୁଡ଼ାକରେ ଯାଉଛି ଆଉ ଏଗୁଡ଼ାକ ସିଲ୍ ମଧ୍ୟ ଅଛି। ତାପରେ ବି ଆପଣ ଲୋକମାନଙ୍କ ପାଖକୁ କିଭଳି ଭାବରେ ଯାଉଛନ୍ତି, ଲୋକମାନଙ୍କୁ କେମିତି ଆୱାର କରୁଛନ୍ତି ଯେ ନାଇଁ, ଏଠି ସାମ୍ପଲ୍ ଟେଷ୍ଟ ପାଇଁ ଆସନ୍ତୁ, ଏ କରନ୍ତୁ, କିଭଳି ଭାବରେ, ମାନେ କେମିତି, ମାନେ ଡୋର୍ ଟୁ ଡୋର୍ ଯାଇକି ସର୍ଭେ କରିକି ନା କେମିତି?
ନା ମ୍ୟାଡ଼ାମ୍, ଏଇଟା door to door active surveillance, ଏଇଟା ଆଶାମାନଙ୍କର କାମ। ସେମାନେ ଆକ୍ଟିଭ୍ ସର୍ଭିଲାନ୍ସ କରିକିନା ସେମାନେ ଦେଉଛନ୍ତି। ସେମାନଙ୍କ ଭିତରୁ ଯେଉଁମାନଙ୍କୁ ସିଲେକ୍ଟେଡ଼ କରାହେଉଛି, ଆମେ ଡୋର୍ ଟୁ ଡୋର୍ ମ୍ୟାଡ଼ାମ୍ କେହି ଯାଉନାହୁଁ। ଆମେ ଏଠି କ୍ୟାମ୍ପେନ୍ ମୋଡ଼୍ରେ, ଆମେ ଏଠି କେହି ବି ଲୋକାଲ୍ ନୁହନ୍ତି। ଆମେ 2 ଜଣ ଡକ୍ଟର ଅଛୁ, ଆମର LT ଭାଇମାନେ ଅଛନ୍ତି, ଆମେ କେହି ଲୋକାଲ୍ ନୁହେଁ କି ଆମେ କାହାକୁ ଡୋର୍ ଟୁ ଡୋର୍ ଯାଇକି କହୁନାହିଁ କି ଆପଣ ଏଠିକି ଆସନ୍ତୁ। ଆମକୁ ଯେଉଁମାନଙ୍କର ଲିଷ୍ଟ ଅଛି ସେମାନେ ଆସୁଛନ୍ତି, ପ୍ଲସ୍ ଏଇ ଏରିଆରେ ଯେଉଁମାନେ କାଲି ବି ଆହୁରି ଲିଷ୍ଟ ଥିଲା, ଯେଉଁମାନେ ଆକ୍ଟିଭଲି ଆଫେକ୍ଟେଡ଼ ବୋଲି ଭାବୁଛନ୍ତି ସେମାନେ ଏଠିକି ଆସୁଛନ୍ତି। ଆମେ କାହାକୁ ଡୋର୍ ଟୁ ଡୋର୍ ଯାଇକି ଇନଭାଇଟ୍ କରୁନୁ।
ମାନେ କେମିତି କ'ଣ ନେଉଛନ୍ତି ସେମାନଙ୍କର ସାମ୍ପଲ୍ ଟେଷ୍ଟ ପାଇଁ?
ସେମାନଙ୍କର ମ୍ୟାଡ଼ାମ୍ ଯେମିତି ଆପଣ ଦେଖୁଛନ୍ତି, ଫାର୍ଷ୍ଟ ସେମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି। ସେଇ ଫର୍ମଟା ସେମାନେ ନେଉଛନ୍ତି, ଆମେ ତାର ଗୋଟେ ଫଟୋଟେ ରଖୁଛୁ, ତାକୁ ସାଙ୍ଗେ ସାଙ୍ଗେ ଡିସଇନଫେକ୍ଟାଣ୍ଟ କରାହେଉଛି। ତାପରେ ସେଠି ସେମାନେ ସାମ୍ପଲ୍ କଲେକ୍ସନ୍ କରୁଛନ୍ତି। ସେଠି ଆମର ବି ପୁରା ସେ ଆଇସୋଲେସନ୍ ଚାମ୍ବର ହେଇକି ଅଛି। ତାପରେ ସେମାନେ କଫ୍ କଲେକ୍ସନ୍ ହେଲା ପରେ, ତାଙ୍କର ସ୍ୱାବ୍ ଟେଷ୍ଟ ହେଲା ପରେ ସ୍ୱାବ୍ଟା ଆମେ କଲେକ୍ସନ୍ କରୁଛୁ, ତାପରେ ସେମାନେ ରିଟର୍ନ ଯାଉଛନ୍ତି। ଆମେ ଏଇନା କଲେକ୍ସନ୍ କରିସାରିଲା ପରେ ଆମେ କ୍ୟାପିଟାଲ ହସ୍ପିଟାଲକୁ ହ୍ୟାଣ୍ଡ ଓଭର କରିବୁ। ତାପରେ ଯାହାର ପଜିଟିଭ୍ ବାହାରିଲା ତାଙ୍କ ଫୋନ୍ ନମ୍ବର ବି ଅଛି, ସେଟା ସେମାନଙ୍କୁ ଦିଆଯିବ।
ବାହାରୁ ଯେତିକି ଆସିଛନ୍ତି ସେଇମାନଙ୍କ ଉପରେ ଡାଉଟ୍ ଯେଟା କୌଣସି କମ୍ୟୁନିଟି ସ୍ପ୍ରେଡ୍ ନୁହଁ କିମ୍ବା ଗୋଷ୍ଠୀ ସଂକ୍ରମଣ?
କମ୍ୟୁନିଟି ସ୍ପ୍ରେଡ୍ ଟିଲ୍ ନାଉ ବି ହେଇନି। ଆପଣ ବି ଫିଲ୍ କରୁଥିବେ ବେଟର୍, ଆପଣ ଭୁବନେଶ୍ୱରରେ ରହୁଛନ୍ତି। ହଁ, phase 2 totally community spread ଆମର ଏଇ ଏରିଆରେ ହେଇନି। ଭୁବନେଶ୍ୱରରେ ବର୍ତ୍ତମାନ everything is under control. Community spreader ବି କୌଣସି ଲକ୍ଷଣ ନାହିଁ। ସମସ୍ତେ ବି କୋଅପରେଟ୍ କରୁଛନ୍ତି, ଯେଉଁମାନେ ଆସିଛନ୍ତି ତାଙ୍କୁ ଡାକିଲେ ବି ଆସୁଛନ୍ତି।
ଆମ ସହିତ କଥା ହେଉଥିଲେ ଡକ୍ଟର ଉଦୟ ରଞ୍ଜନ ଦାସ, ଯିଏ ଆମକୁ କହୁଥିଲେ ଏଇ ଯେଉଁ ସାମ୍ପଲ୍ କଲେକ୍ସନ୍ ଚାଲିଛି ଏ ଝାଟପଡ଼ା ପ୍ରାଇମେରୀ ସ୍କୁଲରେ, ଯେ ଲୋକମାନେ କୋଅପରେଟ୍ କରୁଛନ୍ତି, ଆସୁଛନ୍ତି ଆଉ ନିଜର ଯେଉଁ ସ୍ୱାବ୍ ଦେଇକି ଯାଉଛନ୍ତି। ଏଠାରେ ସାମ୍ପଲ୍ କଲେକ୍ସନ୍ ଚାଲିଛି, ସେ ବି ଟିମ୍ ବହୁତ କାମ କରୁଛନ୍ତି ଆଉ ସେଇ ସ୍ୱାବ୍ ଗୁଡ଼ା କଲେକ୍ସନ୍ ହେଇସାରିଲା ପରେ ସେମାନେ ସେକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।